ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଗଙ୍ଗା ନ୍ୟୁଜ୍ରେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏହି କାମ ନ କଲେ ମିଳିବନି ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ମିଳିବ 10,000 ଟଙ୍କା ଆଉ କେଉଁମାନଙ୍କୁ କରିବାକୁ ପଡ଼ିବ କିଛିଟା କାମ? ତ ଗୋଟିଏ ପଟେ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ମିଳିସାରିଛି, ଆଉ ଏବେ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇସାରିଛି, ଯଦି ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତେବେ ସେମାନଙ୍କୁ ଆସନ୍ତା 5 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ଯେଉଁମାନଙ୍କୁ ଏବେ ଟଙ୍କା ମିଳିବ, ସେମାନଙ୍କର ଲିଷ୍ଟ ଜାରି କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର ନାମ ଏଇ ଲିଷ୍ଟରେ ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିନ୍ତୁ ଲିଷ୍ଟରେ ନାଁ ଥିବ ଅନେକ ମହିଳାକୁ ଟଙ୍କା ମିଳିବନି, କାରଣ ସେମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ। ଯଦି ସେମାନେ ଏଇ 2ରୁ 3 ଦିନ ଭିତରେ ବ୍ୟାଙ୍କ ଯାଇ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଦେବେ, ତାହେଲେ ସେମାନଙ୍କୁ ଆଉ 5ରୁ 7 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ। ଅନ୍ୟପଟେ ମହିଳାଙ୍କର ବ୍ୟାଙ୍କ ଖାତା ବନ୍ଦ ଅଛି, ସେମାନେ ଯଦି ବ୍ୟାଙ୍କ ଖାତାରେ ଇ କେୱାଇସି କରି ବ୍ୟାଙ୍କ ଖାତା ଚାଲୁ କରିବେ, ତେବେ ସେମାନଙ୍କର ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ। ଅନ୍ୟପଟେ କିଛି ମହିଳା ମଣ୍ଡିରେ ଅଧିକ ଧାନ ବିକ୍ରି କରିଛନ୍ତି, ତେଣୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ନାହିଁ, 5 ଏକରରୁ ଅଧିକ ଜମି ନାହିଁ କିମ୍ବା ଆପଣଙ୍କ ମଣ୍ଡିରେ ଅଧିକ ଧାନ ବିକି ନାହାନ୍ତି ଏବଂ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଛନ୍ତି, ତେବେ ଆପଣଙ୍କର 5ରୁ 7 ଦିନ ଭିତରେ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ସେୟାର କରିନିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହିପରି ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତ ରହୁଛି, ନମସ୍କାର।